ଏମଏସପୁର ରୋଡ଼ ଠାରେ ଚୋରି କରି ଉପଲଡା ଠାରେ ଛେଚା ଖାଇଲେ ଦୁଇ ଚୋର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମବାସୀମାନେ ଦୁଇ ସୁନା ଚୋରକୁ କାବୁ କରି ଗୁରାଣ୍ଡି ପୋଲିସର ଜିମା ଦେଇଥିବା ସୂଚନା ରହିଛି। ସୂଚନା ପ୍ରକାରେ ଉପଲଡା ନିକଟ ଏମଏସପୁର ଗ୍ରାମ ରୋଡ଼ ଠାରେ ଥିବା ଏକ ରାଶି ବାଡ଼ରେ ମହିଳା ଜଣକ କାମ କରି ଠିଆ ହୋଇଥିଲେ। ହଠାତ୍ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଆସି ଉକ୍ତ ମହିଳାଙ୍କ ବେକରୁ ସୁନା ଗହଣା ଝାମ୍ପି ନେଇ ଚାଲି ଯାଇଥିଲେ। ଏହି ସମୟରେ ଉପସ୍ଥିତ କିଛି ଲୋକେ ଉପଲଡ଼ାରେ ଥିବା ନିଜ ସମ୍ପର୍କୀୟଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଏହାପରେ ଉପଲଡ଼ା ଗ୍ରାମବାସୀ ରାସ୍ତା ଉପରେ ଉକ୍ତ ଦୁଇ ଚୋରକୁ ଅଟକାଇ ଖମ୍ବରେ ବାନ୍ଧି ଦେଇଥିଲେ। ପରେ ପଚରା ଉଚରା କରି ଉତ୍ତମ ମଧ୍ୟମ ଜଳପାନ ଦେଇଥିଲେ। ଘଟଣାସ୍ଥଳରେ ଗୁରାଣ୍ଡି ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଧରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଉକ୍ତ ଅଞ୍ଚଳରେ ଏପରି ବହୁ ଚୋରି ଘଟଣା ଘଟିଥିବା ବେଳେ ମିଳିଥିବା ଚୋରକୁ ପଚରା ଉଚରା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଥିଲେ।